ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅଧୀନ ଦରଗଡ଼ା ଗ୍ରାମର ତ୍ରିନାଥ ପୂଜାରୀଙ୍କ ପୁଅ ଡମ୍ବରୁ ପୂଜାରୀ, ବୟସ ମାତ୍ର 16 ବର୍ଷ। ସକାଳୁ ତାଙ୍କ ବାପାଙ୍କ ସହ ଦାରଗାଗୁଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ମନ୍ଦିର ଦର୍ଶନ ପରେ ସେ ବାପାଙ୍କୁ କହିଥିଲେ ଯେ ମୁଁ ଟିଫିନ୍ ଖାଇକି ଘରକୁ ଯିବି। କିନ୍ତୁ ସେହି ସମୟ ହେଲା ବାପା ପୁଅଙ୍କ ଶେଷ ଦେଖା। ସେହି ସମୟରେ ଜଣେ ବ୍ୟକ୍ତି ତାଙ୍କୁ ଡାକି ନେଇ ତାଙ୍କ ଟ୍ରାକ୍ଟରରେ ବସାଇ ବେହେଡ଼ା ଲିମାଗୁଡ଼ା ଗ୍ରାମ ଦିଗକୁ ଯାଇଥିଲେ। ଚାଳକଙ୍କ ମଦ୍ୟପାନ କରିଥିବା ଅବସ୍ଥାରେ ଟ୍ରାକ୍ଟର ରାସ୍ତା ପାଖରେ ଓଲଟି ଯାଇଥିଲା। ଏହି ଦୁର୍ଘଟଣାରେ ଦମ୍ବରୁ ପୂଜାରୀ ଟ୍ରାକ୍ଟର ତଳେ ଚାପି ହୋଇ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଘଟଣା ପରେ ଗାଁ ଲୋକେ ରାଗି ଉମରକୋଟ ରାଇଘର ରାସ୍ତା ଅବରୋଧ ସୃଷ୍ଟି କରିଥିଲେ ଏବଂ ଷ୍ଟ୍ରାଇକ୍ରେ ବସିଥିଲେ। ଘଟଣାସ୍ଥଳକୁ ଗାଡ଼ି ମାଲିକ ପହଞ୍ଚି ଗ୍ରାମବାସୀଙ୍କ ସହ ବୁଝାସୁଝା କରିଥିଲେ। ପରେ ଗ୍ରାମବାସୀ ଏବଂ ମୃତକଙ୍କ ପରିବାର ସଦସ୍ୟ ଶାନ୍ତ ହୋଇଥିଲେ।
କ'ଣ ଅସୁବିଧା ହେଇଛି, ଆପଣ ରାଜରାସ୍ତା ଅବରୋଧ କରିଛନ୍ତି?
କାଲି କ'ଣ ହେଲା ଆଜ୍ଞା, କାଲି ସକାଳେ ଆମେ ତିନି ବାପ ପୁଅ ଆମର ମନ୍ଦିର କାମରେ ଯାଇଥିଲୁ। ସେଠରୁ ପୁଅ ଗଲା, ମୁଇଁ ଘରେ ଯାଉଛି ବାବା, ମୋତେ ଟିଫିନ୍ କରିବା ପାଇଁ ପଇସା ଦେ ବୋଲା। ଯେଉଁ ଡେଥ୍ ହେଇଗଲା ସେ ପୁଅ। ସେ ପୁଅ କହିଲା, ବାପା ମୁଇଁ ଟିଫିନ୍ କରିବି ବୋଲାରୁ 20 ଟଙ୍କା ନଥିଲା, 100 ଟଙ୍କା ଦେଲି। ସିଏ ଆସିଲା, ଟିଫିନ୍ କରି କରି ଘରେ ଗଲା। ଘରେ ଗଲାରୁ ସପନ ଦେବନାଥର ଯେଉଁ ଡ୍ରାଇଭରଟା ଜବରଦସ୍ତ ନେଇକରି ବାଲି ଲୋଡ଼ କରିବା ପାଇଁ ନେଲା। ସେଠୁ ସେ କେଉଁଠି ଆମର ବେଡ଼ା ସେପଟ ଲିମାଗୁଡ଼ା ପାଖରେ ଫୁଲ୍ ସ୍ପିଡ଼ରେ ମଦ ପିଇକରି ଆକ୍ସିଡେଣ୍ଟ କରିଦେଲା। ଗାଡ଼ି ପୁରା ଫୋଲ୍ଟି କରିଦେଲା। ଫୋଲ୍ଟି କରିଦେଲାରୁ ଆମର ପୁଅ କାଦୁଅରେ ପୁରା ଚାପି ହେଇକରି, ତିନି ଜଣ ଯାକ ଚାପି ହେଇଥିଲେ, 2 ଜଣ ବାହାରିଲେ, ଆମର ପୁଅ ଡେଥ୍ ହେଇଗଲା। ସେଟା ପାଇଁ କହୁଛି, ଆମେ ସପନ ଆଜ୍ଞା କହୁଛି କି ଆମର ଯେଉଁ 14-15 ବର୍ଷ ପୁଅମାନଙ୍କୁ, ଯାହାକୁ ବୟସ ହେଇନାହିଁ, ତାଙ୍କୁ କାମ କରାଇବା ପାଇଁ ମନା କରୁଛୁ। ସେଟା ପାଇଁ ଆମେ ଏଇଠି ରାସ୍ତା ଅବରୋଧ କରୁଛୁ ଯେ ଆସିକରି କ୍ଷମା ପ୍ରାର୍ଥନା କଲେ ଆମର ଲାଶକୁ ଉଠେଇବୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।